Сьогодні 12-й. 12-й вечір нашої боротьби, нашого захисту. Ми всі на місцях, всі працюють.
ଘମାଘୋଟ ଯୁଦ୍ଧ ପରିସ୍ଥିତିରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେଉଁଠି ଅଛନ୍ତି ୟୁକ୍ରେନର ରାଷ୍ଟ୍ରପତି? ଶେଷରେ ରାଷ୍ଟ୍ରପତି ଜେଲେନ୍ସ୍କି ଏକ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ କହିଛନ୍ତି ସେ କେଉଁଠି ଅଛନ୍ତି ଏବଂ ଯୁଦ୍ଧର ପରିସ୍ଥିତି କିଭଳି ଭାବରେ ରହିଛି। ତେବେ ଆସନ୍ତୁ ଜାଣିବା। ତେବେ ଏହି ଯୁଦ୍ଧକୁ ନେଇ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୀଷଣ ଯୁଦ୍ଧ 13 ଦିନରେ ପହଞ୍ଚି ସାରିଛି। 13 ଦିନ ହେଲାଣି ରୁଷ ସେନା ୟୁକ୍ରେନ ଉପରେ ହାମଲା କରୁଥିଲେ ମଧ୍ୟ ରାଜଧାନୀ କିଭ୍କୁ ଦଖଲ କରିପାରିନାହାନ୍ତି। ୟୁକ୍ରେନ ସେନା ଓ ସାଧାରଣ ଲୋକ ବ୍ୟାପକ କ୍ଷୟକ୍ଷତି ସତ୍ତ୍ୱେ ରୁଷକୁ କଡ଼ା ଜବାବ ଦେଇଛନ୍ତି। ଯୁଦ୍ଧର ଭୟାବହତା ବଢ଼ୁଥିବାରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶ ଛାଡ଼ି ଦେଇଥିବା ଚର୍ଚ୍ଚା ହେଉଥିଲା। ତେବେ ଜେଲେନ୍ସ୍କି ନିଜେ ଗୋଟିଏ ଭିଡିଓ ଜାରି କରି ନିଜର ଠିକଣା ସମ୍ପର୍କରେ ପୂରା ବିଶ୍ୱକୁ ସୂଚନା ଦେଇଛନ୍ତି। ଏଥିସହ ଲୁଚି ନାହାନ୍ତି ଓ କାହାକୁ ଡରି ନାହାନ୍ତି ବୋଲି ବେଶ୍ ଦୃଢ଼ତାର ସହିତ କହିଛନ୍ତି। ଜେଲେନ୍ସ୍କି ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ପୋଷ୍ଟ କରିଛନ୍ତି। ଏଥିରେ ସେ ରାଜଧାନୀ କିଭ୍ରେ ଥିବା କଥା କହିଛନ୍ତି। ଭିଡିଓଟିରେ ଜେଲେନ୍ସ୍କି ତାଙ୍କ ଅଫିସରେ ଥିବା ସ୍ପଷ୍ଟ ଜଣାପଡ଼ୁଛି। ସେ କହିଛନ୍ତି, ଏହା ଯୁଦ୍ଧର ସମୟ, ମୁଁ କିଭ୍ରେ ଅଛି ଏବଂ ମୁଁ ବାଙ୍କୋଭା ଷ୍ଟ୍ରିଟ୍ରେ ବସିଛି। ମୁଁ ଲୁଚି ନାହିଁ ଓ କାହାକୁ ଡରେ ନାହିଁ। ବାଙ୍କୋଭା ହେଉଛି ୟୁକ୍ରେନ ରାଷ୍ଟ୍ରପତିଙ୍କର କାର୍ଯ୍ୟାଳୟ। ଏହି ଦେଶାତ୍ମକ ଯୁଦ୍ଧକୁ ଜିତିବା ପାଇଁ ଯାହା ସବୁ ଦରକାର ସେ ସବୁ କରାଯିବ ବୋଲି ଜେଲେନ୍ସ୍କି ଦମ୍ଭ ସହିତ କହିଛନ୍ତି। ସେ ଆହୁରି କହିଛନ୍ତି, ଆଜି ଆମ ସଂଘର୍ଷର ଦ୍ୱାଦଶ ସନ୍ଧ୍ୟା, ଅର୍ଥାତ୍ ଯେଉଁଦିନ ସୋମବାର ଦିନ ସେ ଭିଡିଓ କରିଥିଲେ ସେଇଦିନର କଥା କହିଛନ୍ତି। ଆମେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ରହିଛୁ, ଆମେ ସମସ୍ତେ ଏକାଠି କାମ କରିଛୁ। ମୁଁ କିଭ୍ରେ ଅଛି ଓ ମୋ ଟିମ୍ ମଧ୍ୟ ଏଠାରେ ରହିଛନ୍ତି। ରୁଷ ସେନା ଦେଶ ଛାଡ଼ିବାକୁ ଚେଷ୍ଟା କରୁଥିବା ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି। ରୁଷ ଓ ୟୁକ୍ରେନ ମଧ୍ୟରେ ମାନବୀୟ କରିଡର ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ ଏହି ଚୁକ୍ତିକୁ କାର୍ଯ୍ୟକାରୀ କରାଯାଉଛି କି? ମାନବୀୟ କରିଡର ବଦଳରେ ରୁଷର ଟ୍ୟାଙ୍କ ତାର ଅସଲ ଚେହେରା ଦେଖାଉଛି। ରୁଷର ଏକାଧିକ ରକେଟ ଲଞ୍ଚର ଓ ରୁଷର ମେସିନ୍ ଗନ୍ ମାନବୀୟ କରିଡରର ସ୍ଥାନ ନେଇଛି। ତେବେ ଏହିଭଳି ଭାବରେ ଜେଲେନ୍ସ୍କି ଏକ ଭିଡିଓ ମାଧ୍ୟମରେ କିଛି ସୂଚନା ଏବଂ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ମଧ୍ୟ କହିଛନ୍ତି। ତେବେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ରଖନ୍ତୁ ଏବଂ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି ନିହାତି ଜଣାନ୍ତୁ। ଆଗକୁ ଯୁଦ୍ଧକୁ ନେଇ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।